ସାଇଟ ମାରିଲା ହାଇୱା ଆଉ ଲେଉଟି ପଡ଼ିଲା ବସ୍। ରାସ୍ତା ତଳକୁ ପୁରା ଗଡ଼ି ଗଡ଼ି ଯାଇ ବସ୍ ତଳେ ପଡ଼ିଛି। ଭୟଙ୍କର ଦୁର୍ଘଟଣାରେ 50ରୁ ଅଧିକ ଲୋକ ଗୁରୁତର ଭାବରେ ଆହତ ହୋଇଛନ୍ତି। କାହାର ହାତ ଗୋଡ଼ ଭାଙ୍ଗି ଯାଇଛି ତ ପୁଣି କାହାର ମୁଣ୍ଡ ଫାଟି ଯାଇଛି। ସବୁଠାରୁ ବଡ଼ କଥା ହେଉଛି, କାହାର ଜୀବନ ଯାଇନାହିଁ ଏହି ଦୁର୍ଘଟଣାରେ। ଦେଖନ୍ତୁ ଏ ଦୃଶ୍ୟ କେତେ ଭୟଙ୍କର ରହିଛି। ଗୋଟିଏ ପଟେ ବସ୍ ଏବଂ ଅନ୍ୟପଟେ ହାଇୱା ଲେଉଟି ପଡ଼ିଛି। ବସ୍ ଭିତରେ ଫସି ରହିଛନ୍ତି ଯାତ୍ରୀ। ସ୍ଥାନୀୟ ଲୋକେ ବସ୍ ଭିତରୁ ସମସ୍ତଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି। ଉଦ୍ଧାର କରିବା ପରେ 108 ଆମ୍ବୁଲାନ୍ସ ଯୋଗେ ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ଦେଖନ୍ତୁ କେମିତି ଦଉଡ଼ି ଲଗାଇ ବସ୍ଟିକୁ ସିଧା କରିବା ପାଇଁ ଚେଷ୍ଟା କରୁଛନ୍ତି ସ୍ଥାନୀୟ ଲୋକେ। ବସ୍ରେ ଦଉଡ଼ି ଲଗାଇ ବସ୍କୁ ସଳଖିବା ପାଇଁ ଚେଷ୍ଟା କରୁଛନ୍ତି। ଏହି କାର୍ଯ୍ୟରେ ଲାଗିଛନ୍ତି 100ରୁ ଉର୍ଦ୍ଧ୍ୱ ଲୋକ। ତେବେ ବସ୍ଟି ଆଳିରୁ ଭୁବନେଶ୍ୱର ଆସୁଥିବା ବେଳେ ମାଳପାଟଣା ଛପଲିଆଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବସ୍ର ସାମ୍ନାକୁ ହାଇୱା ଚାଲି ଆସିଥିଲା। ଏହାପରେ ଦୁଇଟି ଯାକ ଯାନ ଏପଟ ସେପଟ ସାଇଟ୍ ମାରି ସିଧା ଦୁଇ ପାର୍ଶ୍ୱ ରାସ୍ତା କଡ଼କୁ ଗଡ଼ି ଗଡ଼ି ଯାଇ ପଡ଼ିଥିଲେ। ସେପଟେ ଏହି ଦୁର୍ଘଟଣାରେ 50ରୁ ଅଧିକ ଲୋକ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସମସ୍ତଙ୍କୁ ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାଗଣା ଚିକିତ୍ସା ଦିଆଯାଉଛି।
ଆଜି ବସ୍ ଆସୁଥିଲା, ମାନେ ଆଗ ନାୟକ ବସ୍। ସେ ଆଗରେ ଗୋଟେ ହାଇୱା ଥିଲା ତ ଗାଡ଼ି ଟିକେ ସ୍ପିଡ ଥିଲା, ତ ମାନେ କାଟିବାକୁ ଚେଷ୍ଟା କଲା ବେଳକୁ ଏପଟରେ ମାନେ ଗୋଟେ ଗାଡ଼ ଥିଲା, ଯୋଉଥିପାଇଁ କି ଗଡ଼ିଗଲା ସିଧା।
କେନ୍ଦ୍ରାପଡ଼ାରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।